ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ବଡ଼ ରାୟ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଆଜି ଆସିବ ଐତିହାସିକ ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ସଜା ଶୁଣାଇବେ କୋର୍ଟ। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ଶୁଣାଇବେ ପାଟନାଗଡ଼ ଏସଡିଜେ କୋର୍ଟ। କୋର୍ଟରେ ପହଞ୍ଚି ସାରିଲେଣି ପୁଞ୍ଜିଲାଲ। ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟ ଶେଖରଙ୍କ ପରିବାର ନ୍ୟାୟ ଅପେକ୍ଷାରେ। କୋର୍ଟ ତାଙ୍କ ପୁଅ ଓ ପରିବାର ପ୍ରତି ନ୍ୟାୟ ପ୍ରଦାନ କରିବା ନେଇ ଆଶାବାଦୀ ଅଛନ୍ତି ସୌମ୍ୟ ଶେଖରଙ୍କ ବାପା ଓ ମା। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ବାହାଘରକୁ ଉପହାର ଆକାରରେ ଆସିଥିବା ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କ ସମ୍ପର୍କୀୟ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ରାୟ ଆସିବା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲର ଓକିଲ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। Bureau report, Odisha digital.
ଆପଣମାନଙ୍କୁ ତଥ୍ୟ ପ୍ରମାଣ ଦିଆହେଇଛି। ତେବେ ଜଜମେଣ୍ଟ ସରୁ, let us wait, let us wait.
ଯେହେତୁ ନ୍ୟାୟ ପାଇଁ ଅପେକ୍ଷା ରହିଛନ୍ତି 7
ହଁ, ସମସ୍ତେ ତ ଅପେକ୍ଷାରେ ଅଛନ୍ତି। 7 ବର୍ଷର ପ୍ରକ୍ରିୟା ଚାଲିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଜଜମେଣ୍ଟ ହଉ, ଜଜମେଣ୍ଟ ହେଇସାରିଲା ପରେ ଯାହା ସେ ବିଷୟରେ କହିଲେ ଠିକ୍ ହେବ।
ବହୁ ଚର୍ଚ୍ଚିତ ରାୟ ଆସିବାକୁ ଅଛି, କେତେ ସମୟ ଲାଗିପାରେ?
ସେମିତି ତ ମୁଁ କହିପାରିବିନି। କୋର୍ଟ ଆକ୍ୟୁଜ ତ ଆସିକି ପ୍ରଡ୍ୟୁସ୍ ହେଲା ପରେ ଯାଇକରି ଜଜମେଣ୍ଟ ଯାହା ପ୍ରକ୍ରିୟା ଆରମ୍ଭ କରିବେ କୋର୍ଟ, ସେଟା ଆମ ଡୋମେନ୍ ଭିତରେ ନାହିଁ, କୋର୍ଟଙ୍କ ପାଖରେ ଅଛି। ତେଣୁ ଜଜମେଣ୍ଟ ଯେତେବେଳେ କରିବେ, ଆଜି ତ ହେବ।
କ'ଣ ଆଶା ରହିଛି ଆପଣ ଯେହେତୁ?
ନାଇଁ, କିଛି ଆଶା କରିବାନି। ଜଜମେଣ୍ଟ ପରେ ଯାହା ଆମେ ଜାଣିବା। ଏବେ କିଛି ଆଶା ଆଶଙ୍କା ଭିତରେ କିଛି କହିବା ଠିକ୍ ହେବନି।
ନାଇଁ, ତଥ୍ୟ ପ୍ରମାଣ ସଫିସିଏଣ୍ଟ ଦିଆହେଇଛି କି?
ନାଇଁ, ସେ କଥା ତ ମୁଁ ଆଗରୁ କହିଛି ଆପଣମାନଙ୍କୁ, ତଥ୍ୟ ପ୍ରମାଣ ଦିଆହେଇଛି। ତେବେ ଜଜମେଣ୍ଟ ସରୁ, let us wait, let us wait.
ଯେହେତୁ ନ୍ୟାୟ ପାଇଁ ଅପେକ୍ଷା ରହିଛନ୍ତି 7
ହଁ, ସମସ୍ତେ ତ ଅପେକ୍ଷାରେ ଅଛନ୍ତି। 7 ବର୍ଷର ପ୍ରକ୍ରିୟା ଚାଲିଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଜଜମେଣ୍ଟ ହଉ।